ନାନୀ କାହିଁ ଗଲେ ଗା? ଏ ନାନୀ, ନାନୀ, ଏ ନାନୀ, କାହିଁ ଗଲ ଗୋ ତୁମେ?
ଏ ଦେଖ, ପାତଲଘଣ୍ଟା ଦୁରା ହେଇଥିଲା ଗୋ ବୁଇ, ଏଟା ତୁଲିକିରି ଆସିଛେଁ ଉପରୁ।
ମଲେରେ ତୁଲି ଆନଲ କେ? ଓ, ଦେଖୁ ତ କେତେ ବାହାରିଲା ନାନୀ।
ଏ ଦେ, ଏତ୍କି ବାହାରିଛେ ଦେଖ।
କାଲି ଦେଖିଥିଲି, ବନେ ଟିକେ ହେଇଥିଲା। କେତେ ବାହାରିଲା ଦେଖୁ। ସବୁ ତୁଲି ଆନଲ ନାନୀ?
ହଁ, ସବୁ ତୁଲି ଆନ।
ଇ ବା, ବୋଲେ ଆଜି ତ ପଖାଳ ଦିବସ ହେ ନାନୀ, ମସ୍ତ ଟମାଟର ଆଇଟମ୍ ମାନେ ସବୁ ବନାମା।
ହଁ, ହେବା।
ଆଉ ଚାଲ, ପଖାଳ ଦିବସ କି ଟମାଟର ବ୍ୟବହାର କରମି ଯାଉ। ମସ୍ତ ହେଇଛେ ନାନୀ। ନମସ୍କାର, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଜି ତ ଦେଖିଲେ ମୋ ନାନୀ ଆଜି ଟମାଟର ତୁଲିକରି ଆଣିଲେ, ଆଉ ପାଗ ଗୋଟେ କିଛି ବନାମା ବୋଲିକିନା ମୁଇଁ ବିଚାର କଲି। ତ ଦୁଇଟା ଆଇଟମ୍ କରିଛେ ଟମାଟରର, ଆଉ ଟମାଟର ଟିକେ ଟିକେ ପଡ଼ିଛେ ବି କେନ୍ କେନ୍ତି। ଆଉ ଆଜି ତ ମାର୍ଚ୍ଚ 20 ପଖାଳ ଦିବସ ହେ, ଆଉ ପଖାଳର ଆଇଟମ୍ ନାଇଁ ହେଲେ ଛୁଆମାନେ ମୋତେ ଛାଡ଼ବେ ନାଇଁ ତ ଛାଡ଼ନ୍। ଆଉ ଭଲ୍ ବି ଲାଗ୍ସି ନିଜକୁ ତିହାର ବିହାର କିଛି ଆସିଲେ କିଛି କାଣା ବନାବା ଲାଗି। ତ ଦେଖମା ଚାଲୁନ୍, ମୋ ରନ୍ଧା ଘରେ ମୁଇଁ କାଣା କାଣା ଆଜି ରୋଷେଇବାସ କରିଛେ, ଚାଲୁନ୍ ଦେଖମା। ଚାଲୁନ୍ ଦେଖୁନ୍, ଏଇଟା ମୁଇଁ ଦହି ପଖାଲ ବନେଇଛେଁ, ଆଉ ପରଝି ବି ଦେଇଛେଁ ଏଇଟା, ଆଉ ଲେମ୍ବୁ ବି ଦେଇକିରି ଏଇଟା ପୁରା ସଜେଇ ଦେଇଛେଁ ପଖାଲକେ। ଆଉ ତାର୍ ସାଙ୍ଗେ ତ ଏଇଟା ନାଇଁ ହେଲେ ନାଇଁ ଚଲେ ବଡ଼ି ଚୁରା। ଏଇଟା ଲେମ୍ବୁ ଲୁମ୍ବା ଟିକେ ଦେଇକିରି ବଡ଼ିକେ ତ ଭାଜି ଭୁଜା କରି ଯେନ୍ତା କରସନ୍, କଞ୍ଚା ମିର୍ଚା ଦେଇକିରି ପିଆଜ ଦେଇକିରି ଏଇଟା ବଡ଼ି ଚୁରା ପୁରା କରାହେଇଛେ। ଆଉ ଏଇଟା ମୁଇଁ ଚନା କାଲି ରାତିନୁ ବତୁରେଇ ଦେଇଥିଲି, ଚନା ଏଇଟା ଚାଟ୍ ବନେଇ ଦେଇଛେ। ଚନାର ପିଆଜ ପୁଜି ଦେଇକରି ସବୁ ଜିରା ପାଉଡ଼ର ଦେଇକରି ସବୁ ଚାଟ୍ ବନା ହେଇଛେ। ଏଇଟା କୁନ୍ଦୁରୁ ଆଲୁ ଭଜା, ଏଇଟା ବାଇଗଣ ପୋଡ଼ା, ଟମାଟୋ ଫମାଟୋ ଉଲି ଦେଇକରି ସବୁ ବନେଇଛେ। ଏଇଟା କଞ୍ଚା ମିର୍ଚା ଦେଇକରି ପୁରା ପାଗ ହେସି। ଆଉ ଏଇଟା ବାଇଗଣ ଭର୍ତ୍ତା କରାହେଇଛେ। ଆଉ ଏଇଟା ଦେଖୁନ୍, ଲାଉର ରାଇ ବନେଇଛେ, ଛୋଟ ଛୋଟ ପିସ୍ କାଟିକରି ରାଇ ବନା ହେଇଛେ, ସୋରିଷ ବଟା ଦିଆ ହେଇକରି ଯେନ୍ କରାହେସି। ଆଉ ଟିକେ ବାକି ହେଇସାରିଲା ଗୋର୍ଷ ପଡ଼୍ସି। ଏଇଟା ରାଇ ବନା ହେଇଛେ, ତାଥିରୁ ପରଝା ହେଇଛେ। ଏଇଟା ଦେଖୁନ୍, ଟମାଟର କଡି ଦେଇକରି ଖଟା ବନେଇଛେ, ଯେନ୍ ଉପରୁ ଆମର ତୁଲିକରି ନାନୀ ଆଣିଲେ ସେ ଟମାଟର। ଏଇଟା ଆଜି କଡି ଦେଇକରି କଞ୍ଚା ମିର୍ଚା ଦେଇକରି ଖଟା ବନେଇଛେ ହେଲା। ଆଉ ଏଇଟା ଗୋଟେ ଦେଖୁନ୍, ଟମାଟର ସେ ଉପରୁ ଯେନ୍ ଆନା ହେଇଥିଲା ଯେନ୍ଟା, ଏଇଟା ଢୁଲଢୁଲା କରିଛେ। ଆମର ଏଇଟା ତୁମର ହେଣୁଆ ମିଲସି ନା, ହେଣୁଆକେ ଟିକେ ତେଲ ଦେଇ ଫ୍ରାଏ କରିକିରି। ତ ଏଇଟା ଦେଖୁନ୍, ଟମାଟରକେ ଆମେ ପୋଡ଼େଇ କରି ଏଇଟା ହେଣୁଆକେ ଟିକେ ତେଲରେ ଭାଜିଥିଲି, ରଖିଦେଇଥିଲି। ଆଉ ଏଇଟା କଞ୍ଚା ମିର୍ଚା, ଆଉ ଏଇଟା ଆମ୍ବୁଲ ଆଉ ଲେମ୍ବୁ, ଏଇଟା ସବୁ ଚଟକା ହେସି ଆଉ ପଖାଲ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଏଇଟା କରଲା ଭଜା କରାହେଇଛି ଦେଖୁନ୍। ତାପରେ ଏଇଟା ବାଇଗଣ ଭଜା କରାହେଇଛେ, ଏଇଟା କଦଲୀ ଭଜା କରାହେଇଛେ, ଏଇଟା ମୁନଗା ଭଜା ହେଇଛେ, ସିଝା ହେଇକରି ମୁନଗା ଭଜା ହେଇଛେ। ଏଇଟା ଦେଖୁନ୍, ଆଲୁ ଭର୍ତ୍ତା କରିଛେ, ଏଇଟା ବଡ଼ି ଫୁଲା କରାହେଇଛେ, ଆଉ ଏଇଟା ଶାଗ କରାହେଇଛେ, ଭାଜି ଶାଗ ବଡ଼ି ଦେଇକରି ରନ୍ଧା ହେଇଛେ। ଏତ୍କି ସବୁ ଆଇଟମ୍ ଦେଖ। ଆଉ ଏଇଟା କାକୁଡ଼ି ବି କଟା ହେଇଛେ। ଏଇଟା ଦେଖୁନ୍, ଏତ୍କି ସାରା ସବୁ ଆଇଟମ୍ ମାନେ କରାହେଇଛେ। ଦେଖିଦଉନ୍ ପୁରା ଆଇଟମ୍ଟା। ଆଜି ରିଙ୍କୁସ୍ କିଚେନ୍ରେ ଆଜି ଏଇଟା ସବୁ ରନ୍ଧା ହେଇଛି। ପଖାଳ କି ସବୁ ବନା ହେଇଛେ। ଆଉ ଏଇଟା ଛୁଆମାନେ ତ ଦେଖିଲେ ବହୁତ ଖୁସି ହେଇଯିବେ। ଆଜି ବହୁତ ସମସ୍ତଙ୍କ ଘରେ ପଖାଳ ଦିବସ ମନେଇଥିବେ ଆଉ ବହୁତ ବହୁତ ଆଇଟମ୍ ମାନେ କରିଥିବେ। ଆଉ ମାଛ ଭଜା ବି ହେସି, ଚିଙ୍ଗୁଡ଼ି ଭଜା କରସନ୍ ଯିଏ ଜାଣିପାରିଲେ। ମୁଇଁ ତ ଆମର ଘରେ ମୁଇଁ ନନଭେଜ୍ ନାଇଁ ଢୁକାଏ, ତ ମୁଇଁ ସବୁ ସାଦା ଉପରେ ହିଁ ବନାସି। ଆଉ ମାନେ ଆମକୁ ତ ବହୁତ ବଢ଼ିଆ ଲାଗଲା ଏଇଟା ସବୁ ମାନେ ଦେଖିକରି। ଦେଖୁନ୍, ଟେଷ୍ଟ ଫେଷ୍ଟ କେନ୍ତା ଲାଗ୍ବା। ଯେତେ ଥର ମୁଇଁ ବନେଇଛେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏତ୍କି ଯେ ଜିନିଷ ଆଇଟମ୍ ମାନେ ଦେଖିକି ତ ଆପେ ଆପେ ଭୋକ କରି ବସବା ସମସ୍ତଙ୍କୁ ଜଣା ଅଛି। ଆଉ ସମସ୍ତଙ୍କ ଘରେ ଆଜି ବହୁତ ଏନ୍ଜୟ କରିଥିବେ, ବହୁତ ଆଇଟମ୍ ବନେଇଥିବେ ପଖାଳ ଦିବସ ଦିନ, ଆଉ ବହୁତ ଏନ୍ଜୟ କରୁନ୍ ସମସ୍ତେ ବି। ଠିକ୍ ଅଛି, ମୁଇଁ ରହିଲି, ନମସ୍କାର, ଜୟ ମା ସମଲେଇ।